କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏୟାରପୋର୍ଟରୁ ବାହାରକୁ ବାହାରୁଛନ୍ତି। ଏସପିଜି କୁ ଆପଣ ଦେଖୁଛନ୍ତି, ପ୍ରଥମେ ଅତିକ୍ରମ କରୁଛନ୍ତି। ଏସପିଜିର ଦୁଇଟି ଗାଡି ବର୍ତ୍ତମାନ ଅତିକ୍ରମ କଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ କାରକେଡ ବର୍ତ୍ତମାନ ବାହାରୁଛି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାରକେଡ ବର୍ତ୍ତମାନ ବାହାରୁଛି। ଆପଣ ଦେଖୁଛନ୍ତି, ଇଏ ଆଗରେ ଏସପିଜି ଟିମ୍ ଯାଉଛି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ହାତ ହଲେଇକି ସ୍ୱାଗତ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ଖୁବ ନିକଟରୁ ପ୍ରଧାନମନ୍ତ୍ରୀ ହାତ ହଲେଇକି, ଏ ଚିତ୍ର, ପ୍ରଧାନମନ୍ତ୍ରୀ ହାତ ହଲେଇକି ସ୍ୱାଗତ କରୁଛନ୍ତି। ହଜାର ହଜାର ଲୋକ ଅପେକ୍ଷା କରିଥିଲେ, ସେମାନଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦରରୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବାହାରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଦୃଶ୍ୟଟି ହଉଛି ଏଇଆ, ହଜାର ହଜାର ଲୋକ, କଳାକାରମାନେ ବର୍ତ୍ତମାନ ଇଏ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି।
କୁହାଯାଉଥିଲା ଲୋକ କଳା ଲୋକ ନୃତ୍ୟରେ କମ୍ପିବ ସେ ରାସ୍ତା ଯେଉଁ ପଟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ରୋଡ ଶୋରେ ଯିବେ ଏବଂ କିଛି ସେଭଳି ଦୃଶ୍ୟ ଆମେ ଦେଖୁଛୁ। ସ୍ୱତନ୍ତ୍ର କାରକେଡ, ସମସ୍ତ ପ୍ରୋଟୋକଲ ପାଳନ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିରେ ଯେତେବେଳେ ବାହାରିଲେ, ପ୍ରଥମେ ହାତ ହଲାଇ ଅଭିବାଦନ ଜଣାଇଲେ, ଯାହା ପ୍ରଧାନମନ୍ତ୍ରୀଙ୍କର ଷ୍ଟାଇଲ ମଧ୍ୟ ଏବଂ ଯାହାକୁ ଅନେକ ଲୋକ ପସନ୍ଦ କରନ୍ତି ଏବଂ ସେଇଥିପାଇଁ କୁହାଯାଏ ଯେ ପିପଲ ଫ୍ରେଣ୍ଡଲି ପିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ଏବଂ ସଭା ସ୍ଥଳକୁ ବାହାରି ସାରିଲେଣି ଏବଂ ଗାଡ଼ି ଭିତରର ଦୃଶ୍ୟ ମଧ୍ୟ ସଞ୍ଜୟ ଆମେ ଲଗାତାର ଦେଖୁଛୁ। ହାତ ହଲାଇ କେଉଁଭଳି ଭାବେ ଅଭିବାଦନ ଜଣାଉଛନ୍ତି। ଲୋକ କଳା ଲୋକ ନୃତ୍ୟର ଝଲକ ମଧ୍ୟ ଦେଖୁଥିବେ। ଯେତେବେଳେ ଓଡ଼ିଶା ମାଟିରେ ଝାରସୁଗୁଡ଼ାରେ ଆସି ପହଞ୍ଚିଛନ୍ତି, ସେଠି ପଶ୍ଚିମ ଓଡ଼ିଶାର କେଉଁଭଳି ଭାବେ ରହିଛି ଲୋକକଳା ଲୋକନୃତ୍ୟର ଝଲକ, ଆମ ସଂସ୍କୃତି ଆମ ପରମ୍ପରା ତାର ଝଲକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠୁ ପାଇବେ। ଏବଂ ଅନେକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ସିଧା ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଡ଼ି ଭିତରେ ହାତ ହଲାଇ ଅଭିବାଦନ ଦେଉଛନ୍ତି ରାସ୍ତା ପାର୍ଶ୍ୱରେ ଅପେକ୍ଷା କରିଥିବା ଶହ ଶହ ଲୋକଙ୍କୁ, ଯେଉଁମାନେ ଅପେକ୍ଷାରତ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ଯେଉଁମାନେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜିର ଇଏ ଗସ୍ତ, ତେଣୁକରି ସେମାନେ ମଧ୍ୟ ସକାଳୁ ଅପେକ୍ଷା କରିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ପାଖରେ ପାଇଛନ୍ତି, ଟିକିଏ ଝଲକ ମଧ୍ୟ ଦେଖିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଦୌ ନିରାଶ କରିନାହାନ୍ତି ସବୁଥର ଭଳି ଏବଂ ଏଥର ମଧ୍ୟ ହାତ ହଲାଇ କେଉଁଭଳି ଭାବେ ଅଭିବାଦନ ଦେଉଛନ୍ତି ଲୋକମାନଙ୍କୁ। ଇଏ ଅପିଲ ହିଁ କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଖାସ କରେ ଯେ କେଉଁଭଳି ଭାବେ ସେ ଲୋକଙ୍କ ସହିତ ନିଜକୁ ଯୋଡ଼ି ପାରନ୍ତି, ନିଜକୁ କନେକ୍ଟ କରିପାରନ୍ତି ଏବଂ ତାର ହିଁ ଦୃଶ୍ୟ ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଲେ ତାହା ଆମେ ଦେଖିପାରୁଛେ। ଏବଂ ଲୋକକଳା ଲୋକନୃତ୍ୟରେ ମଧ୍ୟ କମ୍ପୁଛି ଏ ରାସ୍ତା, ଯେଉଁ ରାସ୍ତା ଦେଇ ସଭାସ୍ଥଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଏବଂ ଏଇଠୁ ହିଁ ଯୁବ ସମାବେଶକୁ ସମ୍ବୋଧନ କରିବେ, ଯୁବକଙ୍କ ପାଇଁ ବାର୍ତ୍ତା ଦେବେ ଏବଂ ସବୁବେଳେ ଯେଉଁଭଳି ଭାବେ ଯୁବ, ଚାଷୀ, ମହିଳା ଏମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ଯୁବକ ହିଁ ହେଉଛନ୍ତି ଦେଶର ଭବିଷ୍ୟତ, ତାଙ୍କ ପାଇଁକି ଅନେକ କିଛି, ଖାସ କରି ଯଦି ଆମେ ଓଡ଼ିଶାରେ ଦେଖିବା ତାହେଲେ କେଉଁଭଳି ଭାବେ ଉଦ୍ୟୋଗୀ ଅଧିକ ଯୁବ ଉଦ୍ୟୋଗୀ ସୃଷ୍ଟି ହେବେ, କେଉଁଭଳି ଭାବେ ଯୁବକମାନେ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ପାଇବେ, ସେ ନେଇ କେଉଁଭଳି ଭାବେ ପୁଞ୍ଜି ଆସିବ, ତାକୁ ନେଇକି ମଧ୍ୟ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହୋଇଥିଲା ଏଇଠି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ। ଏବଂ ଯେତେବେଳେ ଏଠି ବିଜେପି ସରକାର ଆସିଲା, ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ କିମ୍ବା ଡିଜିପି ସମ୍ମିଳନୀ କଥା କୁହନ୍ତୁ, ଇଏ ଜାତୀୟ ସ୍ତରର ସମ୍ମିଳନୀର ଆୟୋଜନ କରି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଲେ ଯେ ମୁଁ କେବଳ କହୁନଥିଲି ଯେ ପୂର୍ବୋତ୍ତରରୁ ହିଁ ବିକାଶ ହେବ, ବରଂ ମୁଁ ଓଡ଼ିଶାକୁ ସର୍ବାଧିକ ପ୍ରାଥମିକତା ଦେଉଛି। ଇଏ ହିଁ ବାର୍ତ୍ତା ଦେଲା ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ କଥା କୁହନ୍ତୁ, 6 ଥରର ଗସ୍ତ କଥା କୁହନ୍ତୁ ସରକାର ହେବା ପରେ କିମ୍ବା ବିଭିନ୍ନ ଜାତୀୟ ସ୍ତରର ସମ୍ମିଳନୀର ଆୟୋଜନ କଥା କୁହନ୍ତୁ। ଏବଂ ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବେ ଲୋକଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଝାରସୁଗୁଡ଼ା ଆସିଛନ୍ତି। ଝାରସୁଗୁଡ଼ାର ଲୋକକଳା ଲୋକନୃତ୍ୟ, ଖାସ କରି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଝଲକ ନିଶ୍ଚିତ ରୂପେ ଏଠି ଦେଖିବେ। ଏବଂ ଅନେକ ବାର ଆମେ ଦେଖିଛୁ ଯେତେବେଳେ ପ୍ରଧାନମନ୍ତ୍ରୀ
ବିମାନ ବନ୍ଦର ସମ୍ମୁଖରେ ପଡ଼ିଆରେ ଅଛି। ଦେଖନ୍ତୁ, ଯୋଉଠିକି ଦୀର୍ଘ 5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ମୋଦିମୟ ହେଇଯାଇଛି। ଉତ୍ସବ ମୁଖର ଚଳଚଞ୍ଚଳ ଝାରସୁଗୁଡ଼ା ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ ଲୋକ ଗୀତରେ ଫାଟି ପଡୁଛି ରାସ୍ତା ପୁରା, ହଜାର ହଜାର ଜନସାଧାରଣ।
ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଆପଣ ଦେଖିପାରୁଛନ୍ତି ରାସ୍ତା ଉପରେ।
ଆବାଳ ବୃଦ୍ଧ ବନିତା ଆମେ କହିପାରିବା, ସମସ୍ତେ ଅପେକ୍ଷାରତ ଥିଲେ। ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ମାଟିକୁ ଯାଇଛନ୍ତି, ଝାରସୁଗୁଡ଼ାବାସୀ ସେ ସୁଯୋଗ ବା କେମିତି ମିସ୍ କରିଥାନ୍ତେ?
ବିଶାଳ ରୋଡ ଶୋରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସଞ୍ଜୟ,
ଇଏ ଦେଖୁଛନ୍ତି ଏୟାରପୋର୍ଟ ପରିସର ବାହାରର ଦୃଶ୍ୟ, ଏ ଚିତ୍ର ଆପଣ ଦେଖୁଛନ୍ତି।
ତେବେ ଯେଉଁଭଳି ଭାବେ ଆମେ ଯାହା ଦେଖିପାରୁଛୁ ଯେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅମଲିପାଲି ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସଭାସ୍ଥଳରେ ପହଞ୍ଚୁଥିବେ। ଟିକନିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟଙ୍କ କଥା କୁହନ୍ତୁ, ସୌମ୍ୟଙ୍କ କଥା କୁହନ୍ତୁ, ଖୁବ୍ ଶୀଘ୍ର ଆମେ ସେମାନଙ୍କ ପାଖକୁ ଯିବୁ ଏବଂ ଲଗାତାର ଭାବେ ଆମେ ଅପଡେଟ୍ ଦେଇ ଆସୁଛୁ, କାହିଁକିନା ଏଠି ବିଜେପି ସରକାର କରିବା ପରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଫୋକସ୍ କୋଉଠି ନା କୋଉଠି ଏହା ହିଁ ସୂଚାଉଛି, ଏହା ହିଁ ଇଙ୍ଗିତ କରୁଛି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରାଥମିକତା ଦେଉଛନ୍ତି। ଓଡ଼ିଶାରେ କେଉଁଭଳି ଭାବେ ଯେଉଁ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରି ରହିଛି, ଖାସ କରିକି ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ତାର ବିକାଶ, ପ୍ରଚାର ପ୍ରସାର କେଉଁଭଳି ହୋଇପାରିବ ସେ ନେଇ ମଧ୍ୟ ଅନେକ ବାର ପ୍ରଧାନମନ୍ତ୍ରୀ ଟାସ୍କ ଦେଇଛନ୍ତି ଏବଂ
ଝାରସୁଗୁଡ଼ା ଏୟାରପୋର୍ଟ ପରିସର ବାହାରର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି। କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବହୁ ଲୋକ ଆସିଥିଲେ ପାଖରୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀକୁ, ପାଖରୁ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀକୁ ଦେଖିଲେ। କଳାକାର ମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ। କିନ୍ତୁ ବଡ କଥା ହଉଛି, ଆମେ ଦେଖୁଥିଲୁ ମୋଦି ଯେତେବେଳେ ବାହାରକୁ ଆସିଲେ, ଏୟାରପୋର୍ଟ ପରିସର ବାହାରକୁ ଆସିଲେ, ସେତେବେଳେ ଆପଣ ଦେଖିବେ ଯେ ଯୋଉ କଳାକାର ମାନେ ସେମାନେ ନୃତ୍ୟ ଗୀତ ପରିବେଷଣ କରୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ, ରହି ରହିକି ଯାଇଥିଲେ। ଓଡ଼ିଶାର ନୃତ୍ୟ କଳା, ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ଖୁବ୍ ଅତି ନିକଟରୁ ଭଲ ପାଉଥିବା ଜଣେ ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ଅତୀତରେ ଅନ୍ୟ କୌଣସି ପ୍ରଧାନମନ୍ତ୍ରୀଙ୍କ ଠାରେ ଦେଖାଯାଇନଥିଲା। ବିଶେଷ କରି ଓଡ଼ିଶା ପ୍ରତି ତାଙ୍କର ଆବେଗିକ ଆବେଗ ଏବଂ ଭଲ ପାଇବା ଇଏ ମଧ୍ୟ କେବେ ମଧ୍ୟ ଅତୀତରେ ଦେଖାଯାଇନଥିଲା। ଆଉ ସେଇଥିପାଇଁ ତ ମୋଦିଜୀ ଅଟକି ଅଟକି ଯାଇଥିଲେ, ଗାଡ଼ିର ବେଗକୁ ମନ୍ଥର କରିଥିଲେ, ଦେଖିଥିଲେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ନୈପୁଣ୍ୟ ଦେଖିଥିଲେ, ପଶ୍ଚିମ ଓଡ଼ିଶାର ନୃତ୍ୟ ଗୀତ ନୃତ୍ୟ ବାଦ୍ୟକୁ ମଧ୍ୟ ଦେଖିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇତିମଧ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ ଅତିକ୍ରମ କରିସାରିଛନ୍ତି, ଏୟାରପୋର୍ଟ ଅତିକ୍ରମ କରିସାରିଛନ୍ତି ଏବଂ ସଭାସ୍ଥଳ ଅଭିମୁଖେ ଯାଉଛନ୍ତି। ବିଶାଳ ରୋଡ ଶୋ ସହିତ ଆଗକୁ ଆଗକୁ ବଢୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆଗକୁ ବଢୁଛି। ମୁଁ ଯୋଉ କଥା କହୁଥିଲି ଯେ ଯେତେବେଳେ ଏୟାରପୋର୍ଟରୁ ବାହାରିଲେ, ସାଧାରଣତଃ କାରକେଟ୍ ଦ୍ରୁତ ଗତିରେ ଯାଇଥାଏ, ଅଗ୍ରସର ହେଇଥାଏ। ଯେତେବେଳେ ଦେଖିଲେ ପାଖରେ ହଜାର ହଜାର କଳାକାରମାନଙ୍କର ସମାଗମ ହେଇଛି, ସେମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରୁଛନ୍ତି, ଅଟକି ଯାଇଥିଲେ ମୋଦି। ଧୀରେ ଧୀରେ ତାଙ୍କ ଗାଡ଼ିର ବେଗକୁ ମନ୍ଥର କରିଥିଲେ ଏବଂ ତାପରେ ସେ ଧୀରେ ଧୀରେ ଅଗ୍ରସର ହେଇଥିଲେ ଏବଂ କଳାକାରମାନଙ୍କୁ ହାତ ହଲେଇକି ସେମାନଙ୍କୁ ମଧ୍ୟ ପ୍ରତି ଅଭିନନ୍ଦନ ଜଣାଇଥିଲେ। ଇଏ କ୍ୱଚିତ ଦେଖାଯାଇଥାଏ। ଏବଂ ସଭାସ୍ଥଳରେ ସେଠି ମଧ୍ୟ ଖଚାଖଚ ଭିଡ଼ ରହିଛି। ସୁରକ୍ଷା କାରଣରୁ ଯେଉଁମାନେ ଆସିଥିଲେ ମହିଳାମାନେ ଏବଂ ମୋଦିଜୀଙ୍କ କାର୍ଯ୍ୟକ୍ରମରେ କେତେ ପାଖରୁ ଦେଖିଲେ ଆପଣମାନେ? ଆଜ୍ଞା, ଆପଣ କୋଉଠି ଏ ପାଖ ଏପଟ ରହିଗଲେ ବୋଧେ। ଆଚ୍ଛା, କୋଉଠୁ ଆସିଥିଲେ ଆପଣମାନେ ସବୁ?
ଲଢ଼ିମଙ୍ଗ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲଢ଼ିମଙ୍ଗ। ହଁ।
ଆଚ୍ଛା, ଗଲାବେଳେ ପାଖ ଦେଖିପାରିଲେ ନା ବାହାରକୁ? ଆଜ୍ଞା, ହାତ ହଲଉଥିଲେ ଦେଖିଲେ?
ଦେଖନୁ ଗାଡି ଥି। ହଁ, ହାତ ଏମିତି ହେଲେ
ଆପଣମାନେ ହାତ ହଲେଇଲେ?
ହଁ।
ହାତ ହଲେଇଲେ, ହାତ ହଲା ଦେଖିଲେ।
ହାତ ହଲାନି ତେନ୍ତେ କରୁ ଆମେ ଫିର। ହଁ, ପାଖକୁ ଦେଖିଲୁ ତ।
ନିଶ୍ଚିତ ଭାବେ କେତେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଯେତେବେଳେ ବର୍ତ୍ତମାନ 7 ଥର ଓଡ଼ିଶା ଆସିଲେଣି, ସପ୍ତମ ଥର, ଇଏ କେତେ ନିଜେ ପ୍ରଧାନମନ୍ତ୍ରୀ ଇଏ କଣ ଦର୍ଶାଉଛି ଓଡ଼ିଶା ପ୍ରତି?
ଭଲ କରୁଛନ୍, ଭଲ କରୁଛନ୍, ସବୁ ବଢିଆ କରୁଛନ୍।
ଯୋଉ କଳାକାର ମାନେ ଆସୁଛନ୍ତି। ଆଜ୍ଞା, ଆପଣ କୋଉଠି ଆସିଥିଲେ?
ମୁଇଁ ଜଣେ ଫ୍ରିଡମ ଫାଇଟର୍ସର ଝିଅ।
ଆଜ୍ଞା ଆଜ୍ଞା ଆଜ୍ଞା
ବାପା ଏମପି ଥିଲେ, ମେମ୍ବର ଅଫ ପାର୍ଲିଆମେଣ୍ଟ ଥିଲା, ସୁନ୍ଦରମଣି ପଟେଲଙ୍କର ଝିଅ।
ଆଜ୍ଞା, ଟିକେ ଅଡିଓ ପ୍ରୋବ୍ଲେମ ହଉଛି, ମୁଁ ଦେଖେଇ ଦଉଛି। କଳାକାର ମାନେ ଯୋଉମାନେ ଆସିଛନ୍ତି, ମୁଁ ତାଙ୍କୁ ଚେଷ୍ଟା କରୁଛି। କଳାକାର ମାନେ ଯୋଉମାନେ ଆସିଥିଲେ, ଆପଣ କଳାକାର ମଧ୍ୟ କୋଉଠୁ, ଆପଣମାନେ କୋଉଠୁ ଆସୁଛନ୍ତି ସବୁ?
ଆମର ବଲାଙ୍ଗୀର ଆଜ୍ଞା, ବଲାଙ୍ଗୀରରୁ ଆସିଛୁ ଆମେ। ବଲାଙ୍ଗୀର ଆମର।
ବାଦ୍ୟ ପରିବେଷଣ, ନୃତ୍ୟ ପରିବେଷଣ କରୁଥିଲେ, ମୋଦିଜୀ ଅତିକ୍ରମ କଲେ, କଣ ଦେଖିଲେ ଆପଣ?
ଆମର ହଉଛି ଏଇଟା ଡାକା ଢାପଟା ଭଲ ଲାଗିଲା ଆଜ୍ଞା।
ଆମେ ଆଉ କିଛି ଆଗକୁ ବଢିବା। ଯୋଉ କଳାକାରମାନଙ୍କୁ ଆପଣ ଦେଖୁଛନ୍ତି, କଳାକାରମାନେ ନିକଟରେ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବର୍ତ୍ତମାନ ଅନ୍ୟ କଳାକାରମାନେ, ଗୋଟେ ବଡ କଥା ହଉଛି, ମୁଁ ଯାହା କହୁଥିଲି ଯେ ଯେତେବେଳେ ସେ ବାହାରିଲେ, ଏୟାରପୋର୍ଟରୁ ବାହାରିଲେ, ରହିଯାଇଥିଲେ, ପ୍ରଥମେ ସ୍ତମ୍ଭୀଭୂତ ହୋଇଥିଲେ ଦେଖିକି ଏଇ ପଶ୍ଚିମ ଓଡ଼ିଶାର କଳା, ନୃତ୍ୟ, ସଙ୍ଗୀତ ଏବଂ ମଧ୍ୟ।
ସଞ୍ଜୟ, ଯାହା ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସ୍ତମ୍ଭୀଭୂତ ହୋଇଯାଇଥିଲେ ଓଡ଼ିଶାର କଳା ସଂସ୍କୃତିକୁ ଦେଖିକି, ଏବଂ ୟାର ଝଲକ ତ ବହୁ ପୂର୍ବରୁ ମିଳିସାରିଛି। ସଞ୍ଜୟ, ଆପଣଙ୍କର ମନେ ଥିବ, ଯେକୌଣସି ଥର ବିଦେଶ ଗସ୍ତରେ ଯାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଖାସ କରି ଯେତେ ଅଧିକ ସେ ଓଡ଼ିଶା ଆସିବାରେ ଲାଗିଛନ୍ତି, ଓଡ଼ିଶାକୁ ଗସ୍ତ ଅବସରରେ ଓଡ଼ିଶାର ପ୍ରକୃତିକୁ ପାଖରୁ ଦେଖିବାର ସୁଯୋଗ ପାଉଛନ୍ତି ଯେତିକି, ଏବଂ ଓଡ଼ିଶାରେ ଯେତିକି ଲୋକକଳା, ଲୋକ ନୃତ୍ୟକୁ ମଧ୍ୟ ସେ ଦେଖିଛନ୍ତି, ତାପରେ ପରେ ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭୂମିକା। ଖାସ କରି କୋଣାର୍କ ଚକ୍ର କେଉଁଭଳି ଭାବେ ଯେତେବେଳେ ଆସିଥିଲେ ବିଭିନ୍ନ ବିଦେଶର ମୁଖ୍ୟମାନେ, ତାଙ୍କୁ କେଉଁଭଳି ଭାବେ କୋଣାର୍କ ଚକ୍ର ସଦୃଶ ବିଭିନ୍ନ ପ୍ରତିକୃତି ତାଙ୍କୁ ଦିଆଯାଉଥିଲା ଉପହାରରେ, ଆପଣଙ୍କର ମନେ ଥିବ। ଏବଂ ଇଏ ସୂଚାଉଛି ଯେ ଓଡ଼ିଶାରେ କୋଣାର୍କ ଅଛି ଏବଂ କୋଣାର୍କର ଯେଉଁ କଳା କୃତି ରହିଛି ତାହା ବୋଧ ହୁଏ ଆଉ କେଉଁଠି ଖୋଜିଲେ ମିଳିବ ନାହିଁ, ଏବଂ ସେଇଥିପାଇଁ ତ କୁହାଯାଏ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ। କେବଳ କୋଣାର୍କ ନୁହେଁ, ଓଡ଼ିଶାର ବିଭିନ୍ନ ଲୋକକଳା କଥା କୁହନ୍ତୁ, ଲୋକନୃତ୍ୟ କଥା କୁହନ୍ତୁ, ଓଡ଼ିଶାର ପ୍ରକୃତି କଥା କୁହନ୍ତୁ, ଇଏ ସବୁକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଭୂମିକା, ଯାହା ସେ ବାରମ୍ବାର ନିର୍ବାହ କରୁଛନ୍ତି। ଆମେ ବିଦେଶ ଗସ୍ତ ଅବସରରେ ମଧ୍ୟ ଦେଖୁଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ।